ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ନକଲି ଟଙ୍କା ସହ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ କାର୍ ସହ 412 ଖଣ୍ଡ ନକଲି 100 ଟଙ୍କିଆ ନୋଟ୍ ଓ ନଗଦ 70,000 ଟଙ୍କା ଜବତ ହୋଇଛି। ସୂଚନା ଅନୁସାରେ, ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କଟକର ବାସିନ୍ଦା ହୋଇଥିବା ବେଳେ ଜଣେ କେନ୍ଦ୍ରାପଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁହେଁ ବାସୁଦେବପୁରର ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି 20 ଲକ୍ଷ ଟଙ୍କା ନକଲି ଟଙ୍କା ବଦଳରେ ଅସଲି 10 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ତେବେ ବ୍ୟକ୍ତି ଜଣକ ଅଭିଯୁକ୍ତଙ୍କ କଥା ଶୁଣିନଥିଲେ। ଏହାପରେ ଅଭିଯୁକ୍ତମାନେ ବ୍ୟକ୍ତିଙ୍କୁ ଟଙ୍କା ଦେବା ନେଇ ଧମକ ଚମକ ଦେଇଥିଲେ। ଏନେଇ ବ୍ୟକ୍ତି ଜଣକ ବାସୁଦେବପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଯୋଜନା ମୁତାବକ ବ୍ୟକ୍ତି ଜଣକ ସେମାନଙ୍କୁ ଭଦ୍ରକ ନଳାଙ୍ଗକୁ ଆସିବା ପାଇଁ ଅଭିଯୋଗକାରୀଙ୍କୁ କହିଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ କଥା ମାନି ଦୁଇ ଅଭିଯୁକ୍ତ ଟଙ୍କା ନେଣଦେଣ ପାଇଁ ଏକ କାର୍ ଯୋଗେ ଭଣ୍ଡାରୀପୋଖରୀ ରାଜପଥ ନିକଟସ୍ଥ ନଳାଙ୍ଗ ନିକଟରେ ପହଞ୍ଚିଥିଲେ। ବ୍ୟକ୍ତି ଜଣକ ସେଠାରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ତାଙ୍କୁ କାର୍ରେ ଥିବା ନକଲି ଟଙ୍କା କାଢ଼ି ଦେଖାଇଥିଲେ। ତେବେ ପୂର୍ବରୁ ଯୋଜନା ଅନୁଯାୟୀ ବାସୁଦେବପୁର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ, ଏଏସ୍ଆଇ ଚିତ୍ତରଞ୍ଜନ ଦାସ ପ୍ରମୁଖ ସେଠାରେ ଲୁଚି ରହିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରେ ଗିରଫ କରିବାକୁ ସଫଳ ହୋଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନିକଟରୁ କାର୍ ସହ 412 ଖଣ୍ଡ ନକଲି 100 ଟଙ୍କିଆ ନୋଟ୍ ଓ ନଗଦ 70,000 ଟଙ୍କା ଜବତ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏହି ଜାଲନୋଟ୍ କାରବାର ଚେର କେଉଁ ଯାଏ ଲମ୍ବିଛି, ପୋଲିସ ତାର ଛାନଭିନ ଆରମ୍ଭ କରିଛି। ତଦନ୍ତ ପରେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ତଥ୍ୟ ପଦାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି।
ଆମର ବାସୁଦେବପୁର ପୋଲିସ ଷ୍ଟେସନକୁ ଜଣେ କମ୍ପ୍ଲେନାଣ୍ଟ ଆସି କମ୍ପ୍ଲେନ୍ କଲେ ଯେ ତାଙ୍କୁ ଗୋଟେ ଫୋନ୍ କଲ୍ସ ଆସିଛି ଆଣ୍ଡ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମକୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ପ୍ରତିବଦଳରେ 20 ଲକ୍ଷ ଟଙ୍କା ଦେବୁ, ଆଗକୁ ନୋଟବନ୍ଦୀ ହେବାର ଅଛି। ଆଣ୍ଡ ଯେତେବେଳେ ସେ କମ୍ପ୍ଲେନାଣ୍ଟ ଜଣକ ଏକ୍ସପ୍ରେସ୍ କରିଥିଲେ ନାଇଁ, ମୁଁ ଦେଇପାରିବି ନାହିଁ, ତ ସେ ଧମକ ମଧ୍ୟ ଦେଇଥିଲେ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେ ଆସି ଥାନାରେ ଯେତେବେଳେ ଇନଫର୍ମେସନ୍ ଦେଲେ, ଆମେ ଆମର ଏସ୍ପି ସାର୍ଙ୍କୁ ଜଣେଇଲୁ ଯେ କ'ଣ ଷ୍ଟେପ୍ସ ନିଆଯିବ। ତ ତାପରେ ଆମେ ପ୍ଲାନ୍ ପ୍ରୋଗ୍ରାମ୍ କରିକି ତାଙ୍କ ସାଙ୍ଗରେ 3-4 ଦିନ କଣ୍ଟିନ୍ୟୁଅସ୍ କଥାବାର୍ତ୍ତା ହେଇଛୁ ଓଭର ଫୋନ୍ ଯେ କେଉଁ ଜାଗାରେ ଆମେ ପଇସା ଦେଲେ ଆପଣ ପଇସା ଏକ୍ସଚେଞ୍ଜ କରିବେ। ତ ସେମାନେ କହିଲେ ଭଣ୍ଡାରୀ ପୋଖରୀ ଏନ୍ଏଚ୍ ପାଖରେ ଆମେ ଆସି ଦେବୁ। ସେ ଲୋକ ଯେଉଁମାନେ ଫୋନ୍ କରୁଥିଲେ, ଜଣେ ଲୋକ ହିଁ ଫୋନ୍ କରୁଥିଲେ। ତ ଆମେ ତାଙ୍କୁ ଟ୍ରାକ୍ ରଖିଲୁ ଆଣ୍ଡ କାଲି କଥାବାର୍ତ୍ତା ହେଲା ଯେ ଭଣ୍ଡାରୀ ପୋଖରୀ ଏନ୍ଏଚ୍ ପାଖରେ ଏକ୍ସଚେଞ୍ଜ ହେବ। ତ ବାଇ ଦ ବାଇ ଭଣ୍ଡାରୀ ପୋଖରୀ ଏନ୍ଏଚ୍ରୁ ସେ ଜାଗାଟା ସିଫ୍ଟ ହେଇକି ନଳାଙ୍ଗ ପାଖରେ ଯେଉଁ ଏନ୍ଏଚ୍ ଅଛି, ସେ ଜାଗାକୁ ସିଫ୍ଟ ହେଲା। ତ ଯିଏ କମ୍ପ୍ଲେନାଣ୍ଟ ଥିଲେ, ସିଏ କିଛି ପଇସା ଧରିକି ଗଲେ ଆଣ୍ଡ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ କରିବା ପାଇଁ। ସେ ଜାଗାରେ ସାଧା ପୋଷାକରେ ପୁଲିସ ବି ଜଗିକି ଥିଲେ। ଆଣ୍ଡ ଆମେ ଇମିଡ଼ିଏଟଲି ସେ ଗାଡ଼ି ଯେତେବେଳେ ପହଞ୍ଚିଲା ଯେଉଁଥିରେ ଆକ୍ୟୁଜ୍ଡ ମାନେ ଥିଲେ, ତ ଆମେ ତାଙ୍କୁ ଅଟକେଇଥିଲୁ ଆଣ୍ଡ ସେଠାରେ ତାଙ୍କୁ ଡିଟେନ୍ କରିଥିଲୁ। ତ ତାଙ୍କ ପାଖରୁ ଆମେ ସେତେବେଳେ ଜେନୁଇନ୍ କରେନ୍ସି, ଅରିଜିନାଲ୍ କରେନ୍ସି 71,200ର ପାଇଥିଲୁ ଆଣ୍ଡ ଫେକ୍ କରେନ୍ସି 42,000ର ପାଇଥିଲୁ, ଯେଉଁଟାକି ପରେ ଗଣତିରେ ଜଣାପଡ଼ିଲା। ଆଣ୍ଡ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କର ଆଉ କେଉଁଆଡ଼େ କନେକ୍ସନ୍ ଅଛି ଆଣ୍ଡ ସେଇଟା ଇନଭେଷ୍ଟିଗେସନ୍ ଏଷ୍ଟାବ୍ଲିଶ ହେବ and following all legal procedure ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଭଦ୍ରକ ଜିଲ୍ଲା ଏଭଳିଆ କାରବାର ଆଉ କେଉଁଠି କରୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେମାନେ ଅଲଗା ଦୁଇଟା ଜିଲ୍ଲାର, ଜଣେ କଟକର, ଜଣେ କେନ୍ଦ୍ରାପଡ଼ାର। ଆଣ୍ଡ ସେମାନେ ଯେଉଁ ଗାଡ଼ି ୟୁଜ୍ କରିଛନ୍ତି, ଯେଉଁ ଗାଡ଼ିଟା ସିଜ୍ ହେଇଛି, ସେଇଟା ଭୁବନେଶ୍ୱର ଗାଡ଼ି ନମ୍ବର। ତ ସେଇଟା ଡେଫିନେଟଲି ଅଲଗା ଜାଗାରେ ହେଇଛି ଆଣ୍ଡ ସେମାନେ ଧରିକି ଆସିଛନ୍ତି ଆମେ ଅନୁମାନ କରୁଛୁ। ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ ତାର ମୂଳ ଯେଉଁଠି ଅରିଜିନ୍ ଅଛି, ସେଇ ଜାଗାକୁ ଏଷ୍ଟାବ୍ଲିଶ କରିବା ପାଇଁ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ସଂକେତ ଟିଭି।
ସେ ଆପଣଙ୍କୁ ଦବ, କହିବ ଏଇ ଲୋକ ଯିବ ତମକୁ ଏନ୍ଏଚ୍ରେ ଏଇ ଜାଗାକୁ ଆସ। ସେ ଆଉ ଜଣେ ଲୋକ
ସାଇନ୍ କଲେଣି?
କରିଦେଇଛି। ସକାଳେ ସେ ଗୋଟେ ମୋବାଇଲ ଆଉ ଗୋଟେ ସିମ୍ରେ ଫୋନ୍ କରିବ ନୂଆ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।